Hello friends, welcome to ଓଡ଼ିଆ ଫିଟନେସ। ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛୁ, ଯାହାକୁ ୟୁଜ୍ କରିବା ଫଳରେ ଆପଣଙ୍କର ମଧୁମେହ ବା ଡାଇବେଟିସ୍ ରୋଗ କଣ୍ଟ୍ରୋଲକୁ ଆସିଯିବ। ତେବେ ଡାଇବେଟିସ୍ ଆଉ ମଧୁମେହ ରୋଗ ଥିଲେ ବହୁତ ଲୋକ ଚିନ୍ତିତ ଥାନ୍ତି। ଆଜି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ସେଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକଙ୍କୁ ଡାଇବେଟିସ୍ ବା ମଧୁମେହ ଭଳି ସମସ୍ୟା ଦେଖାଦେଉଛି। ତେବେ ମଧୁମେହ ଗୋଟେ ବଂଶଗତ ମଧ୍ୟ ରୋଗ ଅଟେ। ତେବେ ମଧୁମେହକୁ ଆମେ କେମିତି କଣ୍ଟ୍ରୋଲରେ ରଖିବା ବା ଆପଣଙ୍କ ସୁଗାରର ଲେବୁଲକୁ ଆପଣ କେମିତି କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ରଖିବେ, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ଘରୋଇ ଉପଚାର ସାହାଯ୍ୟରେ ଏହାକୁ ଠିକ୍ କରିବାର ଉପାୟ କହିବୁ, ଯୋଉଟାକି ଆପଣଙ୍କୁ ବହୁତ ହି ଲାଭ ଦେବ ଆଉ ଏଥିରେ ଆପଣଙ୍କୁ ବିନା କୌଣସି ସାଇଡ୍ ଇଫେକ୍ଟସରେ ଆପଣଙ୍କ ଶରୀରକୁ ଫାଇଦା ଦେବ। ତେବେ ଏଠାରେ ମୁଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ନେଇଛି ଆପଣଙ୍କୁ କହି ରଖୁଛି। ପ୍ରଥମେ ମୁଁ ନେଇଛି, ଏଠାରେ ଦେଖିପାରୁଥିବେ, ଗୋଟା ମେଥି। ଫ୍ରେଣ୍ଡସ୍, ମେଥି ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ଗୋଟେ ବହୁତ ହି ବଡ଼ ଜିନିଷ, ଯୋଉଟାକି ଆପଣଙ୍କ ସୁଗାର ଲେବୁଲକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆଣିଥାଏ ଆଉ ସୁଗାର କମ୍ କରିଥାଏ। ତେବେ ଯଦି ଆପଣଙ୍କ ସୁଗାର କମ୍ ରହିବ ତେବେ ପ୍ରୋବ୍ଲେମ, ଯଦି ଆପଣଙ୍କ ସୁଗାର ଅଧିକ ବା ହାଇ ଲେବୁଲରେ ରହିବ ମଧ୍ୟ ପ୍ରୋବ୍ଲେମ। ତେଣୁକରି ସୁଗାରକୁ ସବୁବେଳେ ନିୟନ୍ତ୍ରଣରେ ରଖିବା ପାଇଁ ଆପଣମାନେ ଏହି ଉପଚାରଟିକୁ ଟ୍ରାଏ କରନ୍ତୁ। ତେବେ ଏଠାରେ ମୁଁ କିଛି ମେଥି ନେଇଛି ଆଉ କିଛି ଜୁଆଣି ନେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୁଇଟି ଜିନିଷ, ମେଥି ଆଉ ଜୁଆଣି। ଏହି ଦୁଇଟି ଜିନିଷର ରହିଛି ଏଠାରେ ଆବଶ୍ୟକତା, ଆଉ କୌଣସି ବି ଜିନିଷର ଆବଶ୍ୟକତା ନାହିଁ। କେବଳ ମେଥି ଆଉ ଜୁଆଣି ଆପଣଙ୍କୁ ଦରକାର। ତେବେ ଏହାକୁ କେମିତି ଆପଣ ପ୍ରସ୍ତୁତ କରିବେ? ପ୍ରଥମେ ଆପଣ 100 ଗ୍ରାମ ମେଥି ନେଇ ଆସନ୍ତୁ ଆଉ ଆପଣ 100 ଗ୍ରାମ ମେଥିରେ 25 ଗ୍ରାମର ଜୁଆଣି ଆଡ୍ କରନ୍ତୁ। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରନ୍ତୁ। ତେବେ ଏଠାରେ ଦେଖିପାରୁଥିବେ, ମୁଁ ମେଥିକୁ ମଧ୍ୟ ଗ୍ରାଇଣ୍ଡ କରିଛି ଆଉ ଜୁଆଣିର ଗୁଣ୍ଡ ମୁଁ ପ୍ୟାକେଟ୍ ଆଣିଛି। କିନ୍ତୁ ଆପଣ ଘରୋଇ ତରିକାରେ ଯଦି ବନେଇବେ, ଏଇଟା ବେଶୀ ଇଫେକ୍ଟିଭ ରହିବ। ତେଣୁକରି ଆପଣ 100 ଗ୍ରାମ ମେଥିରେ 25 ଗ୍ରାମ ଜୁଆଣି ଆଡ୍ କରନ୍ତୁ। ତାକୁ ମିକ୍ସଚର ଗ୍ରାଇଣ୍ଡରରେ ଆପଣଙ୍କର ଭଲ ଭାବରେ ଏହିଭଳି ପାଉଡର ବନେଇ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଘରେ ହିଁ ବନେଇଛି ଏଇ ପାଉଡରଟି ଏବଂ ଆମ ଘରେ ମଧ୍ୟ ଏହାକୁ ଟ୍ରାଏ କରୁଛନ୍ତି, ଆମ ମା ମାନେ ମଧ୍ୟ ଏହାକୁ ଟ୍ରାଏ କରୁଛନ୍ତି ଏବଂ ସୁଗାର ନିୟନ୍ତ୍ରଣରେ ରହୁଛି। ଆମେ ନିଜେ ହିଁ ଏହାକୁ ୟୁଜ୍ କରୁଛୁ। ତେବେ ଏହାକୁ କେମିତି ଆପଣ ୟୁଜ୍ କରିବେ କହି ରହୁଛି। ସକାଳୁ ଆପଣ ଖାଲି ପେଟରେ ଏହି ମେଥି ଆଉ ଜୁଆଣିର ଗୁଣ୍ଡକୁ ଆପଣ ଗୋଟେ ଚାମଚ ନିଅନ୍ତୁ ଏବଂ ଏହା ସହିତ ଆପଣ କିଛି ଉଷୁମ ପାଣିକୁ ପିଅନ୍ତୁ। ତେବେ ଗୋଟେ ଗ୍ଲାସ ଉଷୁମ ପାଣି ସହିତ ଏଥିରୁ ଗୋଟେ ଚାମଚ ଆପଣ ଶୁଖିଲା ହିଁ ଖାଆନ୍ତୁ। ଶୁଖିଲା ଖାଇସାରିବା ପରେ ଆପଣମାନେ ଗୋଟେ ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଦେଖିବେ, ଆପଣଙ୍କର 15 ଦିନ ଭିତରେ ଆପଣଙ୍କୁ ନିହାତି ରେଜଲ୍ଟ ମିଳିବ। ଆପଣ ଥରେ ସୁଗାର ଟେଷ୍ଟ କରନ୍ତୁ। ସୁଗାର ଟେଷ୍ଟ କରିସାରିବା ପରେ ଆପଣ ଏହି ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ କଣ୍ଟିନ୍ୟୁ 15 ଦିନ। 15 ଦିନ ପରେ ପୁଣି ଥରେ ଆପଣ ସୁଗାର ଟେଷ୍ଟ କରନ୍ତୁ। ଦେଖିବେ, ନିହାତି ଭାବରେ ଆପଣଙ୍କୁ ସୁଗାର ଲେବୁଲ କଣ୍ଟ୍ରୋଲକୁ ଆସିଥିବ ଆଉ ଆପଣଙ୍କୁ ଲାଭ ମିଳିବ। ନିହାତି ଭାବରେ ଏହାକୁ ଟ୍ରାଏ କରନ୍ତୁ। ଏଇଟା ଟିକେ ପିତା ଲାଗିବ, କିନ୍ତୁ ଶରୀରକୁ ବହୁତ ହି ଭଲ। ଗୋଟେ ଥର ଆପଣ ୟୁଜ୍ କରିକି ଜାଣିପାରିବେ। ବଡ଼ ଲୋକମାନେ, ବୃଦ୍ଧ ଲୋକମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। କୌଣସି ସାଇଡ୍ ଇଫେକ୍ଟସ୍ ଆସିବନି। ଆମେ ଯାହା ବି ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ନେଇ ଆସୁ, ତାହାକୁ ପ୍ରଥମେ ନିଜେ ୟୁଜ୍ କରୁ। ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କ କନସଲ୍ଟ କରି ନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଉ ଆଗକୁ ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ, ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.